ଦେଖିବାକୁ ଚାହିଁବି ରାଜଧାନୀର ବିଭିନ୍ନ ଅଞ୍ଚଳର ମଧୁସୂଦନ ନଗର ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଶାସ୍ତ୍ରୀ ନଗର ଭୁବନେଶ୍ୱରର ଚିତ୍ର ଲୋକମାନେ ପଠାଇଛନ୍ତି। ବର୍ଷା ବିତ୍ପାତର ପଥରବନ୍ଧ ବସ୍ତିର ଚିତ୍ର ଲୋକମାନେ ନିଜର ଆସବାବପତ୍ର ସାଇତିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାଙ୍କ କଲୋନୀ ଭୁବନେଶ୍ୱର ଗାଡ଼ି କେମିତି ଯାଉଛି, ବସ୍ ଚକା ପାଖାପାଖି ପୁରା ବୁଡ଼ି ଯାଇଛି। ଏ ଆଚାର୍ଯ୍ୟ ବିହାର ଭୁବନେଶ୍ୱରର ଚିତ୍ର, ଘରଗୁଡ଼ିକ ପାଖାପାଖି ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଛି। ଜେଜେପି କଲୋନୀର ଚିତ୍ର କେମିତି ଡବା ଗୁଡ଼ିକ ଭାସୁଛି ପାଣି ଭିତରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ବରମୁଣ୍ଡା ଭୁବନେଶ୍ୱର, କିଭଳି ଭାବରେ ଛୋଟ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ସ୍କୁଟି ମଧ୍ୟ ତା ଭିତରେ ପଶିକି ଯିବା ପାଇଁ ଚେଷ୍ଟା କରୁଛି। ଏବଂ ଚକେଇସିଆଣୀର ଚିତ୍ର ମଧ୍ୟ ସମାନ ଅବସ୍ଥା ବୟାନ କରୁଛି, ଘର ଭିତରେ ପାଣି ପଶିଯାଇଛି ଯେହେତୁ ଚକେଇସିଆଣୀ ଗୋଟେ ତଳ ଅଞ୍ଚଳ। ମଧୁସୂଦନ ନଗରର ଚିତ୍ର ମଧ୍ୟ ସେଇଭଳି ଭାବରେ ସମାନ, ଲୋକ କିଛି ସାଉଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜର ଆସବାବପତ୍ର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଉଛି ଭୁବନେଶ୍ୱର ତମାମ ଅଞ୍ଚଳର ଚିତ୍ର, ଗୋଟିଏ ପରେ ଗୋଟିଏ ଅଞ୍ଚଳର ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରଶାସନ ନିକଟରେ ଦେଖିବା ପାଇଁ ଚାହୁଁଛୁ ଆପଣ କିଭଳି ଭାବରେ ଅସୁବିଧାରେ ଅଛନ୍ତି, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ତମାମ ଅଞ୍ଚଳର ଚିତ୍ର ଆମେ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚେଷ୍ଟା କରୁଛୁ।